ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇଛି, ତାର ଲିଷ୍ଟ ଆସିଛି। କମିଟିରେ ସ୍ଥାନ ପାଇଛନ୍ତି 10 ଜଣ। ମୁକ୍ତିମଣ୍ଡପ ପ୍ରତିନିଧି ସିଲେଶ୍ୱର ମହାପାତ୍ର, ସେବକ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ସେବକ ପ୍ରତିନିଧି ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ସେବକ ପ୍ରତିନିଧି ରାମନାରାୟଣ ଗୋଛିକାର ବି ସ୍ଥାନ ପାଇଲେ। ମଠ ପ୍ରତିନିଧି ଭାବେ ସ୍ଥାନ ପାଇଲେ ରଘୁବୀର ଦାସ ମହାରାଜ, ପୂର୍ବତନ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ ସ୍ଥାନ ପାଇଲେ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ ବି ପାଇଛନ୍ତି ଏ କମିଟିରେ ସ୍ଥାନ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ଧନ୍ୟବାଦ ଏବଂ ସାର୍, ଅନେକ ଅନେକ ଶୁଭେଚ୍ଛା। ପୂର୍ବରୁ ମଧ୍ୟ ଆପଣ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଛନ୍ତି ଏବଂ ହୁଏତ ମହାପ୍ରଭୁ ଆପଣଙ୍କୁ ଖୁବ୍ ଭଲ ପାଆନ୍ତି, ଆଉ ଥରେ ସେବା କରିବାର ସୁଯୋଗ ଦେଲେ।
ଆଜ୍ଞା, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଯେ କେମିତି ଭଲ ରୂପେ ମୁଁ ସେବା କରିପାରିବି as part of the managing committee. ମୁଁ ତ 2004ରୁ 9 ପର୍ଯ୍ୟନ୍ତ ଥିଲି। ୧୬ ବର୍ଷ ପରେ ପୁଣି ପ୍ରଭୁ ଜଗନ୍ନାଥ ଏ ଆପଏଣ୍ଟମେଣ୍ଟ ଦେଇଛନ୍ତି ଆଉ ଆମର ଗଭର୍ଣ୍ଣମେଣ୍ଟ ଯେ ଆସ୍ଥା ରଖିକିରି ଯୋଉ ମତେ ଫାଇନାନ୍ସ ମେମ୍ବର ଅନୁସାରେ କାମ କରିବା ପାଇଁ ସୁଯୋଗ ଦଉଛନ୍ତି, ଏଇଟା ଗୋଟେ ମୁଁ ଭାଗ୍ୟବାନ ଭାବୁଛି। ଆଉ ରେସ୍ପନ୍ସିବିଲିଟି ଆଜ୍ଞା ବହୁତ ବୋଲେ ବହୁତ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଦେଖିବାକୁ ଅଛି and full fledged managing committee ଯୋଉ ଆପଏଣ୍ଟ କରିଦେଲେ ଆମ ଗଭର୍ଣ୍ଣମେଣ୍ଟକୁ ଆମେ type of, you see, we should say really government has become proactive in ଯୋଉ ପ୍ରମିସ କରିଥିଲେ ଯେ ଆମେ ଏବେ ଆପଏଣ୍ଟ କରିବୁ, ସେ ଆପଏଣ୍ଟମେଣ୍ଟ 31 ପୂର୍ବରୁ କରିଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏକେ ସାବତ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଏକେ ସାବତ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପରିଚାଳନା କମିଟିରେ ଯେଉଁ 10 ଜଣଙ୍କର ନାଁ ଅଛି, ତା ଭିତରେ ଏକେ ସାବତ ମଧ୍ୟ ରହିଛନ୍ତି ଏବଂ ପରିଚାଳନା କମିଟିର କାର୍ଯ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଧାଡ଼ି ଦର୍ଶନଠୁ ନେଇ, ମୁକ୍ତିମଣ୍ଡପର ସମସ୍ୟାର ସମାଧାନ କରିବାଠୁ ନେଇ, ମହାବାହୁଙ୍କର ନୀତିକାନ୍ତିଠୁ ନେଇ କେମିତି ସୁବ୍ୟବସ୍ଥିତ ଢଙ୍ଗରେ ସମସ୍ତ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ ପରିଚାଳନା ହେବ, ତାହା ଆହ୍ୱାନ ରହିବ ଏ 10 ଜଣଙ୍କ ଆଗରେ।